ତ ମେଡ଼ିସିନ ନେଇକି ପଳେଇ ଆସିଲୁ। ମୋ ତଣ୍ଟି ବି ବସିଯାଇଛି ଚିଲେଇ ଚିଲେଇ ସେ ଫଟୋ ଉପରେ ଚଢ଼ିକି ଖରାରେ।
ଆଉ ମୁଁ ଗୋଟେ ତମ ଗୋଟେ ଅଫ୍ କ୍ୟାମେରାରେ ଆସିକି ମୁହଁରେ ଆସିକି ଡୁଁ କରିଦେଇକି ପଳଉଛ।
ଆଉ କେମିତି କଣ, କେମିତି ରାଜସ୍ଥାନ କେମିତି ଲାଗିଲା? କ'ଣ ଭିଡ଼ିଓ ଫିଡ଼ିଓ ବନା ସିଗ୍ନେଚର କୁଆଡ଼େ ହେଲା? ମୁଁ ଆଣିଲି ପରା।
ଆରେ ସେ ଏଇଠି ଗଳି ପଡିଛି ବା, ମୋ ହାତ ବାଜି ଗଳି ପଡ଼ିଲା ସେତେବେଳେ।
ଟୋଟାଲ ଗାଡ଼ିକୁ କେମିତି ଏଇନା ତପନ ଗୋଡ଼େଇକି ବାଡ଼େଇବ ତତେ।
ସେଠି ଇଏ
ମତେ ଆଉ କିଛି କହିବୁନୁ।
ଆଙ୍ଗୁଠି ପୁରେଇ କାଟିଦେବି ସେ ତଳ।
ତପନ ପେଲିବ ପକେଇ ଗୋଡ଼େଇକି। ଯୋଉ ବାଟି ଖାଇଥିଲୁ ଭଲ ଲାଗିଲା? ଆଉ ଯୋଉ ବାଜରା ରୁଟି ଫାଟି ଯାଇଛି। ଆଚ୍ଛା ହଉ, ଏବେ ଚାରିଆଡ଼େ ଲୋକ ଜାଣନ୍ତୁ କେତେ କଷ୍ଟ କରାହଉଛି।
ରାତି ସାରା ସୁଟ୍ ସାରିକି ଆସିକି ଶୁଆ ଫୁଆ କିଛି ଠିକ୍ ନାହିଁ। ଏମିତି ଖାଇବା ପିଇବା ଠିକ୍ ନାହିଁ। ଏମିତି ସକାଳୁ ତପନ ଏଇ ଚୁଡ଼ା ଇଏ କରିଥିଲା, ମୁଁ ଚୁଡ଼ା ଏତିକି ଟିକେ ତାଠାରୁ ଖାଇ ଦେଇଥିଲି।
ତ ମୁଁ ମେଡ଼ିସିନ ନେଇକି ପଳେଇ ଆସିଥିଲି। ଏ ମେଡ଼ିସିନ ସବୁ ଖାଇକି ଦେଇଛି ବୋଧେ, ଗୋଟେ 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 ଖାଇ ଦେଇଛି, ଶୋଇଛି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 12ଟା ପାଖାପାଖି। ତ ଆମେ ଆସିଥିଲୁ ମେଡ଼ିସିନ ପାଇଁ ଏଇଠି, କାହିଁକିନା ରାଜର ଦେହ ଟିକେ ଖରାପ ଅଛି। ଜୟ ଜଗନ୍ନାଥ भैया।
जय जगन्नाथ, जय।
कहाँ मार्केट जा रहे हो?
हाँ, थोड़ा मार्केट का काम खत्म करके आते हैं।
ओहो, पानी का कैन ओ घर रूम पे चाहिए होगा ना?
हाँ, रूम के लिए।
ठीक है, आप आओ, हम हैं वहीं पे।
ठीक है।
हाँ, ठीक है, ठीक है, बिल्कुल। ତ ଆସିଛୁ ଆକ୍ଚୁଆଲି କ'ଣ ପାଇଁ? ମେଡ଼ିସିନ ନେବା ପାଇଁ। ମେଡ଼ିସିନ, ରାଜର ଟିକେ ଦେହ ଖରାପ ଅଛି, ତ ମୋତେ ମେଡ଼ିସିନ ନେବାର ଅଛି। ଭାଇ, ଖୋଜି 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 ଆସି ଏଠି ମେଡ଼ିସିନ ବହୁତ ଦୂରରେ ମିଳିଲା। ଖରା ବହୁତ ଜୋରସେ ହେଉଛି। ତ ଚାଲ, ବ୍ୟାକ୍ କ୍ୟାମେରା କରିକି ମୁଁ ଆଜିର ୱେଦର ଦେଖାଇ ଦେଉଛି। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଇଏ ହେଉଛି ସାମ୍ନାର ୱେଦର। ଭାଇ, ଖରା 48-50 ଡିଗ୍ରୀ ଉପରେ ଦେଖିପାରୁଥିବେ ଖରା। ମୁଁ ଯାଉଛି ଏବେ ଟିକେ ମେଡ଼ିସିନ ନେଇକି ଆଣିବି, ନେଇକି ଆସିବି ରାଜର। ତାର ଦେହ ଟିକେ ଖରାପ ଅଛି, ଦାନ୍ତ ଫାନ୍ତ ବହୁତ ଜୋରସେ ବିନ୍ଧା ହେଉଛି। ରାତିରେ ଗୋଟେ ପେନ୍ କିଲର୍ ଖାଇକି ଶୋଇଲା, ସେଥିପାଇଁ ଟିକେ ଏବେ ଦେହଟା ଟିକେ ଭଲ ଅଛି। ତ ସେଇଥିପାଇଁ ପଳେଇ ଆଇଛୁ ଆମେ ମେଡ଼ିସିନ ନେବା ପାଇଁ। ପିକୁନ ମୋର ପିକୁନୁ ଦେହ ପାଇଁ ଏଇନା ଠିକ୍ଠାକ୍ ଅଛି। ପିକୁନ ଏଇଠି ରହିଲା, ମୁଁ ଯାଇକି ମେଡ଼ିସିନଟା ନେଇକି ଆସେ, ହେଲା ତୁ ଥା। ତ ଚାଲ ଯିବା, ମେଡ଼ିସିନଟା ନେଇକି ଆସିବା। ଏଇଠି କ'ଣ ମେଡ଼ିସିନ ମିଳୁଛି ମୁଁ ଯାଇ ଟିକେ ପଚାରେ, ଠିକ୍ଠାକ୍ ମେଡ଼ିସିନ ଦେବେ କି ନାହିଁ। ତ ମେଡ଼ିସିନ ମୁଁ ନେଇକି ପଳେଇ ଆସିଲି। ମେଡ଼ିସିନ ନେଇଗଲା ଆମର 120 ଟଙ୍କା, 120।
ଆରେ ଭାଇଙ୍କ ଦାନ୍ତ ପେନ୍ ହଉ ଜୋରସୋର, ଫୋନ କଲି।
ସେଇ ପା ମେଡ଼ିସିନ ନେଉଛି।
ଯିବାକୁ ପଡ଼ିବ।
ମେଡ଼ିସିନ ଦେଖୁନୁ କ'ଣ ଆଣିଛି ମେଡ଼ିସିନ। ମୀନାକ୍ଷୀ କାଲି ଆଉ କୁଆଡ଼େ ହେଲା ଆମର? ଆଉ ଗୋଟେ ଥିଲା ସିଗ୍ନେଚର, କୁଆଡ଼େ ହେଲା?
ସିଗ୍ନେଚର।
ଆରେ ହେ, ସିଗ୍ନେଚର ମାରିଦେଲୁ କି ତୁ?
ସିଗ୍ନେଚର କୁଆଡେ ହେଲା?
ତୋଇଲି।
ନାଇଁ, ସେଇ ତଳେ।
ଓହୋ।
ଏଇ ତଳେ ପଡିଛି ବା, ଭିତରୁ ପଡିଛି ଏଇଠି।
ତପନ ପାଇଁ ବି ମେଡ଼ିସିନ ନିଆହେଲା ସିଗ୍ନେଚର। ଏ ଭାଇ, ଖରା କମିଗଲା। ଇଏ କ'ଣ ଆନ୍ଧି ଆସିବନି ତ?
ଆନ୍ଧି ଆସିବ ତପନ।
ଏ ଭାଇ।
ଏ ପ୍ରେମ ହେଇ, ଚାଲ ଚାଲ ଚାଲ।
ଆନ୍ଧି ଆଇଲା।
ଏ ପ୍ରେମ ହେଇ ଚାଲ।
ଆରେ ସତ କଥା, ଏବେ ଯାଇ ଗୋଟେ ଆଇଲା ଏଇଠି।
ଇରେ ହଁ ରେ। ଇରେ ଉଠେଇ।
ଭାଇ, ଏଠି ଖରା କମିଲା ମାନେ ଘରକୁ ଫେରାର ହେଇଯିବା କଥା। କାହିଁକି କହିଲେ ଏଠି ଖରା କମିବ ମାନେ ଜାଣିବ ଆନ୍ଧି ଆଉଛି।
ଆନ୍ଧି ଆଉଛି।
ଆମକୁ ଜଲ୍ଦି ଯିବାର ଅଛି। ଚାଲିଲୁ ଆମେ ଭାଇ, ବାହାରିଲୁ ଦଡ଼ା ଦଡ଼। ପୁଣି ସେଠି ଆଖୁ ଜୁସ୍ ନବା ଅଛି ଆଙ୍କ ମାନଙ୍କ ପାଇଁ।
ଜୁସ୍ ନବା।
ହଁ, ସିଗ୍ନେଚର କୁଆଡ଼େ ହେଲା? ମୁଁ ଆଣିଲି ପରା।
ଆରେ ସେ ଏଇଠି ଗଳି ପଡିଛି ବା, ମୋ ହାତ ବାଜି ଗଳି ପଡ଼ିଲା ସେତେବେଳେ।
ଟୋଟାଲ ଗାଡ଼ିକୁ କେମିତି ଏଇନା ତପନ ଗୋଡ଼େଇକି ବାଡ଼େଇବ ତତେ।
ସେଠି ଇଏ
ମତେ ଆଉ କିଛି କହିବୁନୁ।
ଆଙ୍ଗୁଠି ପୁରେଇ କାଟିଦେବି ସେ ତଳ।
ତପନ ପେଲିବ ପକେଇ ଗୋଡ଼େଇକି।
ସେଇଟା ପଛକୁ ଦେଇ କାଟିଦେବ।
ହଉ, ଠିକ ଅଛି, ଚାଲ ଚାଲ, ଆମେ ଚାଲିଲୁ। ତ ମେଡ଼ିସିନ ନେଇକି ପଳେଇ ଆସିଲୁ। ମୋ ତଣ୍ଟି ବି ବସିଯାଇଛି ଚିଲେଇ ଚିଲେଇ ସେ ଫଟୋ ଉପରେ ଚଢ଼ିକି ଖରାରେ। ଆଉ ରାତିରେ ଯେଉଁ ଥଣ୍ଡା ପଡ଼ୁଛି ଏଠି, ଦିନରେ ଖରା, ରାତିରେ ଥଣ୍ଡା, ମାନେ ଏମିତିଆ ପାଗ ଏଠି ହେଉଛି। ଏଠି ମୁଁ ଆସିକି ବସିଛି, ସେମାନେ ସବୁ ରୁମ୍ରେ ଅଛନ୍ତି। ସେ ରୁମ୍ରେ ଭାଇ ଏତେ ଜୋରସେ ଗରମ ହେଉଛି, ମାନେ କୁଲର୍ ଗୋଟେ ଲାଗିଛି, ଫ୍ୟାନ୍ ଗୋଟେ ଲାଗିଛି, ତା ସହିତ ମାନେ ସିଲିଂ ଫ୍ୟାନ୍ ସହିତ ଟେବୁଲ୍ ଫ୍ୟାନ୍ ବି ଲାଗିଛି, ତଥାପି ଗରମ ହେଉଛି। ମୁଁ ସେଥିପାଇଁ ଆସିକି ଏଠି ବସିଛି। ଏଠି ସିନା ଖରା ହେଉଛି, ପବନ ବଢ଼ିଆ ହେଉଛି। ତ ରାଜୁ ଦେଇଦେଲି ମେଡ଼ିସିନ, ତାକୁ କହିଲି ମେଡ଼ିସିନ ଦେଇଦେଲି, ଖାଇଦେଲା। ଖାଇଦେଇକି ସେ ଶୋଇଛି। ମୁଁ ଯାଉଛି ତାକୁ ପଚାରିବି, ମାନେ ମେଡ଼ିସିନ ଖାଇଲା ପରେ ଟିକେ ଟିକେ ଟାଇମ୍ ତ ଲାଗିବ ଭଲ ହେବା ପାଇଁ। ଦେହ ତ ଏମିତି ସମସ୍ତଙ୍କର ଖରାପ, ମାନେ ମୋର ଖରାପ, ପିକୁନ ଖରାପ, ସୂର୍ୟାର ଖରାପ, ତପନ ତ ସେ ଉଠି ବି ପାରୁନି। ସମସ୍ତଙ୍କ ଦେହ ଭାଇ ବହୁତ ଖରାପ ଅଛି। ମୁଁ ଯାଉଛି ରୁମ୍ ଯାଉଛି, ଆପଣମାନଙ୍କୁ ଦେଖାଉଛି କେମିତି ସବୁ ଖାଇବା ପିଇବା ଠିକ୍ ହେଉନି, ତା ସହିତ ଖାଲି ଦିନ ରାତି ବୁଲା ହେଉଛି। ଏବେ ଏଥର ଯେଉଁ ଆମେ ଆସିଛୁ ପୁରା ଲଙ୍ଗ୍ ଲଙ୍ଗ୍ ଯାଉଛୁ। ଆରଥର କ'ଣ ସୁଟ୍ ସାରିକି ଆମେ ରୁମ୍ ପଳେଇ ଆସୁଥିଲୁ, କିନ୍ତୁ ଏଥର ସୁଟ୍ ସାରିକି ଆମେ ରୁମ୍କୁ ଆସିପାରୁନୁ, ଯାଉଛୁ, ଟାଇମ୍ ଲାଗୁଛି, ମାନେ ଗୋଟେ 2 ଦିନ ଫେରିବାକୁ ପଡ଼ୁଛି ଆମକୁ। ଦେଖୁନ ଖରା କେତେ ଜୋର ହେଉଛି, ହେଲା ପବନ କେତେ ଜୋର ହେଉଛି, ଟୋଟାଲ୍ ଉଡ଼ୁଛି ସବୁ ଫଡ଼ ଫଡ଼ ହେଇକି। କେତେ ଜୋରେ ପବନ, କେତେ ଜୋରେ ଖରା। ଏଠିକାର ଏମିତି ପାଣି ପବନ। ଓ କି ଖରାର ଚେୟାର ପତ୍ର ଧରିକି ମୁଁ ଏଠୁ ପଳାଏ, ଏଠି ଆଉ ବସି ହେବନି।
ଯାହା ଟିକେ ପବନ ହେଉଛି, ସିଏ ପୁରା ଗରମ ବାଫ ପବନ ବାହାରୁଛି। ବୋଉ କୁଆଡ଼େ ପଶିଗଲି ମୁଁ। ଯାଏ ଯାଏ, ମାନେ ସବୁ ରୁମ୍ରେ କ'ଣ କରୁଛି ଦେଖେ। ଆଗ ଦେହ ତ ସବୁ ଖରାପ, ଆଉ କାହାକୁ କ'ଣ ପଚାରେ କାହାର କ'ଣ ହେଇଛି। ସବୁ ଶୋଇଛନ୍ତି ମେଲେଇକି। ଆଉ ସୂର୍ଯ୍ୟ, କରୁଛ କ'ଣ ତମେ?
ଏଡିଟ୍ କରୁଛି।
ଆଚ୍ଛା, ଆଉ ଆମର କେମିତି କ'ଣ ଖାଇବା ପିଇବା, କେମିତି କ'ଣ ଚଳୁଛ ଟିକେ କୁହ। ଏ ହାତ କ'ଣ ହେଲା କ'ଣ?
ଆଉ ମୁଁ ଗୋଟେ ତମେ ଗୋଟେ ଅଫ୍ କ୍ୟାମେରାରେ ଆସିକି ମୁହଁରେ ଆସିକି ଡୁଁ କରିଦେଇକି ପଳଉଛ।
ଆରେ ଖାଇବା ପିଇବା କେମିତି ଚାଲିଛି, ଦେହ ଫେହ କ'ଣ ଟିକେ କୁହ।
କିଛି ନାହିଁ।
ଠିକ୍ଠାକ୍ ତ ସବୁ?
ସବୁ ଠିକ୍ ଠାକ୍। ଖରା ତ ହଉଛି, ଦେଖୁଛ ବାହାରେ କେତେ ଯୋଉ ଖରା। ଆଉ
ଖାଇଛ କ'ଣ ଆଜି?
ଚୁଡ଼ା, ଅମୃତଭଣ୍ଡା।
ଖାଇଛ ନା ଏମିତି କହୁଛ ମଜାରେ?
ହୁଁ, ଖାଇଛି ତ।
ଆଉ ଖାଇବା ପିଇବା ତ ଠିକ୍ ଠାକ୍ ହଉନି, ଦେହ ପା ତ ସବୁ ଦେହ ଖରାପ। ତମ ଦେହଟା ଭଲ ଅଛି ବୋଧେ?
ନା।
ତମ ଟିକେ ଖରାପ ହେଁ? ଆଉ ସେଇଟା କହୁନା କ'ଣ ହେଇଛି କ'ଣ ନାହିଁ ତମର। ଏତେ ସାରା ଆମେ ବୁଲାବୁଲି କରିଲେ, ଠିକ୍ ଠାକ୍ ସବୁ ଲାଗିଲା ନା କେମିତି କ'ଣ? ମାନେ ଆମର ଆକ୍ଚୁଆଲି ଆମେ କେମିତି କ'ଣ ଚଳୁଛେ ରାଜସ୍ଥାନରେ ଏତିକି ଦିନ ଯେଉଁ ରହିଲେ, ଖାଇବା ପିଇବା କେମିତି କ'ଣ ସେଇଟା ବିଷୟରେ ଟିକେ କୁହ।
ମୁଣ୍ଡଟା କଣ ମୁଣ୍ଡ ଆକ୍ଚୁଆଲି ଖରାରେ ଓ ସେଇଟା ମୁଣ୍ଡ ମୁହଁ ଆଗରେ କ୍ୟାମେରାଟା ଟିକେ ଟିକେ ପଛକୁ ଆଣୁନ, ଆସୁନ ଏଇଠି ବସୁନ ସାମ୍ନା।
ହଁ ହଁ, କୁହ।
ଗାଧେଇନି କିଛି କରିନି, ସକାଳୁ ଆସି ମୁହଁରେ ଆସି କ୍ୟାମେରା ଲଗେଇ ଦଉଛନ୍ତି।
ଆଉ ସେଇ ତ ମଜା, ଲୋକ ଜାଣନ୍ତୁ କେତେ କଷ୍ଟ କରାହେଉଛି।
ମାନେ ରାତି ସାରା ସୁଟ୍ ସାରିକି ଆସିକି ଶୁଆ ଫୁଆ କିଛି ଠିକ୍ ନାହିଁ।
ହଁ।
ଏମିତି ଖାଇବା ପିଇବା ଠିକ୍ ନାହିଁ। ଏମିତି ସକାଳୁ ତପନ ଭାଇ ଚୁଡ଼ା ଇଏ କରିଥିଲା, ମୁଁ ଚୁଡ଼ା ଏତିକି ଟିକେ ତାଠାରୁ ଖାଇ ଦେଇଥିଲି।
ଆଚ୍ଛା, ସେତିକି ବାସ୍।
ଆଉ ଭାଇ ଅମୃତଭଣ୍ଡା ଭାଇର ମୋର ଏଡ଼ିକି ଏଡ଼ିକି ପିସ୍ ପିସ୍ ଦୁଇଟା ଖାଇଦେଲୁ। ଆସିକି ଦିନ ଆସିଗଲାଣି ଆସିକି 2:30।
ଆଉ ଟୋଟାଲ ଏକ୍ସପିରିଏନ୍ସ କେମିତି ରହିଲା ଆମ ରାଜସ୍ଥାନ ଟ୍ରିପ୍ର?
ଏକ୍ସପିରିଏନ୍ସ ଭୟଙ୍କର, ମାନେ କରିପାରିଲେ କରିପାରିବ, ନହେଲେ ନାହିଁ। ଯେମିତି ଯୋଉଠି ଶେଷ ସେଇଠି ଆମର ଆରମ୍ଭ। କଷ୍ଟ
ଆଚ୍ଛା, ଆଉ କିଛି କହିବ ରାଜସ୍ଥାନ ବିଷୟରେ?
ନାଇଁ, ଆଉ କିଛି କହିବାର ନାହିଁ।
ନ୍ୟୁଜ୍ ବାଲା ଆଇଛନ୍ତି, ପଚାରୁଛନ୍ତି ନା।
ନାଇଁ ଆଜ୍ଞା, ବହୁତ ମାନେ କ୍ୟାମେରା ବୁଲେଇ ଦିଅନ୍ତୁ।
ଆଚ୍ଛା, ଆଉ ପିକୁନୁ, ଆଉ କେମିତି କ'ଣ, କେମିତି ରାଜସ୍ଥାନ କେମିତି ଲାଗିଲା, କ'ଣ ଭିଡ଼ିଓ ଫିଡ଼ିଓ ବନା?
ଭଲ ଲାଗିଲା, ଭଲ ଲାଗିଲା ରାଜସ୍ଥାନ।
ଦେହ ପା କେମିତି ଅଛି ତୋର?
ସେମିତି ଆଉ ଭଲ ଲାଗୁନି।
ଭଲ ଲାଗୁନି? ଗଲେ ଓଡିଶା ଠିକ୍ ଠାକ୍ ହେଇଯିବ।
ଓଡିଶା ଗଲେ ଭଲ ଲାଗିବ।
ଖାଇବା ପିଇବା କେମିତି ରହିଲା, କ'ଣ ଖାଇଲୁ ସବୁ?
ଖାଇବା ପିଇବା ଭଲ ଲାଗୁନି। ସେ ବାଜରା ଆଉ ରୁଟିକୁ ସେ ଯୋଉ କଣ ବାଟି ବାଟି ଗୁଳା।
ବାଟି। ସେଇଟା କାଚ ବାଟି ନା ସିମେଣ୍ଟ ବାଟି ଥିଲା ଜାଣିଛ?
ଏ କୁହନା କୁହନା, ସେଟା ଖାଇ ପିଇକି ମଣିଷ ହାଲତ ଖରାପ ହେଇଗଲାଣି।
ଖାଇବା ପାଇଁ ମିଳୁଛି ତୋତେ? ତୋ ଅବସ୍ଥା ବି ଖରାପ ହେଇଗଲାଣି।
ଯେ ଚୁଡ଼ା
ତୋ ତ ଡାଲା ଅଲରେଡ଼ି ବାଜୁଥିଲା।
ଅବସ୍ଥା ଖରାପ ହେଇଗଲା। ତପନ ଭାଇ ଦେଖୁନ, ସେଟା କୋଉ ଭଳିଆ ଅବସ୍ଥା ହେଲାଣି।
ଏ ତ ଅଲରେଡ଼ି ଡାଲା ବାଜୁଥିଲା। ମୁଁ ଯିବି ତପନ ପାଖକୁ ଯିବି, ତାପରେ ତାକୁ ପଚାରିବି ନା ତାର ଏକ୍ସପିରିଏନ୍ସ କ'ଣ ଥିଲା କ'ଣ ନାହିଁ ସେ ଆମ ଟୋଟାଲ ଟ୍ରିପ୍ର।
ସେଇ ଟ୍ରିପ୍ର ଏକ୍ସପିରିଏନ୍ସ ଭଲ ଥିଲା, କିନ୍ତୁ ଖାଇବା ପିଇବା ବିନା ପରିସ୍ଥିତି ପୁରା ଜଟିଳ ହେଇଯାଉଛି।
ତ ମୁଁ ଯିବି। ହଁ। ଆଚ୍ଛା, ହଉ।
ଚୁଡ଼ା ଖାଇକି ରହିବାକୁ ପଡୁଛି।
କ'ଣ ଆଉ ଚୁଡ଼ା କଦଳୀ।
ଚୁଡ଼ା ଖାଇ ନହେଲେ ବାଟି, ନହେଲେ ବାଟି ଖାଇବ।
ଆଉ ତପନ କଥା ଟିକେ, ତୋ ଭାଇ କଥା ଟିକେ କହୁନୁ, ତୋ ଭାଇ କଥା ଟିକେ କହ।
ତପନ ବାଟି ଖାଇ ପଡିଲି, ଆଣିଲା ସିନା ବାଟି ଖାଇବାକୁ, ସେ ଟେଳା ଭଳିଆ ବୁଲୁଛି। ତାକୁ ମାରିଦେଲା ବେଳୁ ତପନ ଭାଇ କହିଲେ, ମୁଁ କେମିତି ବାଟି ଖାଇବି, ବାଟି କେମିତି ଖାଇଛନ୍ତି ତାକୁ ଟିକେ ପଚାରିବ।
ଏଁ, ହଁ, ମୁଁ ଯାଉଛି ତା ପାଖକୁ ଯାଉଛି ପଚାରି।
ପଚାରିବ ଟିକେ, ବାଟିଟା କେମିତି ବାଡ଼େଇକି ଖାଇଲ କି ଶୁଖେଇକି ଖାଇଲ କି ଗୋଟେଇକି ଖାଇଲ, ପଚାରିବ ଟିକେ।
ସୂର୍ଯ୍ୟ, ବାଟି କେମିତି ଲାଗିଲା ତୋତେ?
ମାନେ ବିଶ୍ୱାସ କର, ମାନେ ସେଇଟା ଯଦି ମାରିଦବ ମଣିଷ ଗୁଡ଼ା ମରିଯିବ।
ହଁ।
ତାପରେ ଆଉ ଗୋଟେ ଥିଲା ଯୋଉ ଭାଇ ଆମେ ସେଦିନ ରାତିରେ ଖାଇଥିଲେ କଣ ବାଜରା ରୁଟି।
ହଁ। ଓ, ଯୋଉ ଗୋଲିଆ ଗୋଲିଆ ବଡ଼ ବଡ଼।
ସେଇଟା ସୁଦର୍ଶନ
ସେଟା ସୁଦର୍ଶନ ଚକ୍ର, ବ୍ରହ୍ମାସ୍ତ୍ରଠୁ ବି ବଡ଼ ସେ।
ଏମ ଛାଡ଼ିଦବ, ସେ ପୁରା ଏମିତି କଟିଯିବ ବେକ।
ରାମ ରାବଣକୁ ସେଇଥିରେ କାଟିଦେଲେ ହେଇନଥାନ୍ତା?
ହଁ ବା, ମାନେ ସେଇ ଖାଇକି ସେଇ ତନ୍ଦୁରୁସ୍ତ ଅଛନ୍ତି।
ଟୋଟାଲ ଫୋପାଡ଼ିଥାନ୍ତେ, କଟି ଯାଇଥାନ୍ତା, ବୋମା ପକେଇଥାନ୍ତେ ବାଟି।
ତପନ ଭାଇକି ଡେଲି ରାତିରେ ଦିଆହବ ବାଟି, ସକାଳେ ଦିଆହବ ବାଟି, ଆଉ ସନ୍ଧ୍ୟା ଖରାବେଳେ ଦିଆହବ କଣ କହିଲ ସେ ଯୋଉ ସୁଦର୍ଶନ।
ଦିଟା ହତିଆର ହେଇଥିଲେ ସବୁ ସଫା।
ଦଉନ ତପନ ଭାଇକି।
ମୁଁ ଯାଇ ପଚାରୁଛି ତପନ। ଆଉ ତପନ, କେମିତି କ'ଣ ରାଜସ୍ଥାନ ଏକ୍ସପିରିଏନ୍ସ? ଆଁ, ଏଟା ସ୍ପିଡ ଦଉନ, ଏଟା ଏତେ ସ୍ଲୋ କଣ ଚଲେଇଛୁ?
ହୁଁ ହୁଁ ହୁଁ
ଓହୋ, ତୁ ଗୁଟକା ପକେଇଛୁ। ଏଟା ପଚାରିଲା ବେଳକୁ ତୋର ଗୁଟକାଟା ପଡ଼ିଥିବ। କହୁନୁ କ'ଣ, ପରେ କହିବୁ। ଏ ଯୋଉ ବାଟି ଖାଇଥିଲୁ ଭଲ ଲାଗିଲା? ଆଉ ଯୋଉ ବାଜରା ରୁଟି ଫାଟି ଯାଇଛି। ଆଚ୍ଛା ହଉ। କେମ୍ପି ଚାରିଆଡ଼େ ଏଇଟା ଯୋଉ ଖାଇଛୁ କେମ୍ପି ହଉନି, ଏଇଟା ଠିକ୍ ଠାକ୍ ଅଛି। ହଁ, ତୁ ବି ଦେଖା ହଉ ତା ଦେହରେ ସାମ୍ନାରେ।
ହୁଁ
ହଁ, ମେଡ଼ିସିନ ଫେଡ଼ିସିନ ଆଣିଦେବି ଖାଇବୁ। ଦେଖାଯାଉଛି ଠିକ୍ ଠାକ୍।
ହୁଁ
ପରେ କହିବୁ ଆଉ।
ହୁଁ।
ତ ମୁଁ ମେଡ଼ିସିନ ନେଇକି ପଳେଇ ଆସିଥିଲି, ଏ ମେଡ଼ିସିନ ସବୁ ଖାଇକି ଦେଇଛି ବୋଧେ।
ଗୋଟେ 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 ଖାଇ ଦେଇଛି, ଶୋଇଛି।